ଶ୍ରୀଜୀଉଙ୍କ ସୁନାବେଶ ଝଟକୁଛନ୍ତି ଦାରୁବ୍ରହ୍ମ, ଝଲସୁଛନ୍ତି ତିନି ରଥ। ବର୍ଷକରେ 5 ଥର ସୁନାବେଶରୁ ବଡ଼ଦାଣ୍ଡରେ ସୁନାବେଶର ମାହାତ୍ମ୍ୟ ସ୍ୱତନ୍ତ୍ର। ଦର୍ଶନ କରି ଲକ୍ଷାଧିକ ଭକ୍ତ ବିମୋହିତ। ଶାନ୍ତି ଶୃଙ୍ଖଳାରେ ନୀତିକାନ୍ତି ସମ୍ପନ୍ନ। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କାଲି ଅଧରପଣା, ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀଙ୍କୁ ତୃପ୍ତ କରିବେ ମହାପ୍ରଭୁ। ଲୋକଙ୍କ ପାଖରେ ସିଏମ୍ଓ ଅନ୍ the spot ସମସ୍ୟାର ସମାଧାନ, ଜନତା ଖୁସ୍। ହୀନ ରାଜନୀତିରେ ମାତିଛନ୍ତି ବିରୋଧୀ। ସାମ୍ବିଧାନିକ ପାଠ ପଢ଼ାଇଲେ ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ନୂଆ ନୁହେଁ କେନ୍ଦ୍ରର ଚିଠି। ସେପଟେ ଜଗତସିଂହପୁରରେ 5ଟି ସଚିବଙ୍କ ବିକାଶ ସମୀକ୍ଷା, କହିଲେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସଠିକ ଏରସମା। ରାଜ୍ୟରେ ବାହୁଡ଼ା ଯାତ୍ରା ଅଘଟଣରେ ମୃତକଙ୍କ ପରିବାରକୁ ଅନୁକମ୍ପା ସହାୟତା। 4 ମୃତକଙ୍କ ଆତ୍ମୀୟଙ୍କୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କୁ ମାଗଣାରେ ଚିକିତ୍ସା ନିର୍ଦ୍ଦେଶ। ସେପଟେ ତ୍ରିପୁରାରେ ବାହୁଡ଼ା ଯାତ୍ରା ଅଘଟଣ ନେଇ ମୁଖ୍ୟମନ୍ତ୍ରୀ ମାଣିକ ସରକାରଙ୍କ ସହ କଥା ହେଲେ ନବୀନ। ମୃତକଙ୍କ ପରିବାରକୁ ସମବେଦନା। ଗ୍ରାଉଣ୍ଡକୁ ଗଲେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ। କାମ ଦେଲାନି କଂଗ୍ରେସର ହଜାରେ ଦିନରେ ହଜାରେ ଶିଳ୍ପ ନାରା, ଦେଇପାରିଲେନି ବାସ୍ତବ ରୂପ। ସମ୍ପୂର୍ଣ୍ଣ ଭୁଶୁଡ଼ିଲା ଘରୋଇ ଶିଳ୍ପ। ହେଲେ ନବୀନ ସରକାରଙ୍କ ନୀତିକୁ ଅଯଥା ବିରୋଧ। ଧାତବ ଶିଳ୍ପରେ ଆସିଛି ବଡ଼ ପରିବର୍ତ୍ତନ। ପୁଞ୍ଜିପତିଙ୍କୁ ଆକୃଷ୍ଟ କରୁଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଉଦ୍ୟୋଗୀଙ୍କୁ ଅନଲାଇନରେ ମିଳୁଛି ମଞ୍ଜୁରୀ। ହତ୍ୟାର ବିଭତ୍ସ ଚିତ୍ର। ମର୍ଡର ପରେ ବାଇକ୍ ସହ 2 ଜଣଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମହୁଡ଼ା ଗାଁରେ ଚାଞ୍ଚଲ୍ୟ। 15 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗିରଫଦାରୀ ଭୟରେ ଗାଁ ପୁରୁଷ ଶୂନ୍ୟ। ସେପଟେ କଟକରେ କାର୍ ଡ୍ରାଇଭରଙ୍କ ହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ଚୋରି କିମ୍ବା ନିଶା କାରବାର ସନ୍ଦେହ। ହିଂସାଗ୍ରସ୍ତ ରାଜ୍ୟରେ ରାହୁଲଙ୍କ ଶାନ୍ତି ସନ୍ଦେଶ ସ୍ୱାଗତ କଲା ମଣିପୁର। ହେଲିକପ୍ଟରରେ ଚୁରାଚାନ୍ଦପୁରରେ ପହଞ୍ଚି ପୀଡ଼ିତଙ୍କ ସହିତ ଆଲୋଚନା। ସିଭିଲ ସୋସାଇଟି ପ୍ରତିନିଧିଙ୍କ ସହିତ ବୈଠକରେ ରାହୁଲ ଦେବେ ଏକତା ଓ ଭାଇଚାରାର ବାର୍ତ୍ତା। ବିଷ୍ଣୁପୁରରେ କଂଗ୍ରେସ ନେତାଙ୍କ କନଭୟ ଅଟକାଯିବାରୁ ଦଳର ନିନ୍ଦା। ଖଡ଼ଗେ କହିଲେ ସଂଘର୍ଷ ନୁହେଁ, ଶାନ୍ତି ଚାହେଁ ମଣିପୁର। ବେହାଲ କଲାଣି ମୌସୁମୀ। ଉତ୍ତର ଭାରତରେ ଜଳପ୍ରଳୟ। ଦିଲ୍ଲୀ ଏନସିଆରରେ ଅବିଶ୍ରାନ୍ତ ବର୍ଷା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଜଳବନ୍ଦୀରେ 2 ମୃତ। ହିମାଚଳରେ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି, 4 ଜଣଙ୍କ ମୃତ୍ୟୁ। ଦକ୍ଷିଣ ଗୁଜୁରାଟକୁ ରେଡ୍ ଆଲର୍ଟ। ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ତାପମାତ୍ରା କମିଲେ ବି ଅନୁଭୂତ ହେବ ଗୁଳୁଗୁଳି। ବାହୁଡ଼ା ପରଦିନ ବାହୁଡ଼ି ଗଲେ ଜଗନ। ବରିଷ୍ଠ ସାମ୍ବାଦିକ, ସକାଳର ଦକ୍ଷିଣ ଓଡ଼ିଶା ସଂସ୍କରଣ ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ରଙ୍କ ପରଲୋକ। ହୃଦଘାତରେ ଦେହାନ୍ତ। ମିଡିଆ ଜଗତରେ ଶୋକ। ମର ଶରୀର ବ୍ରହ୍ମପୁର ସହର ପରିକ୍ରମା ପରେ ଶ୍ରଦ୍ଧାଞ୍ଜଳି। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସାଂସଦ ମାନସ ମଙ୍ଗରାଜଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।